ଛାଡ଼ି ଦେଇ ବା ପ୍ରଭୁଙ୍କର ଆଦେଶକୁ ସଦା ସର୍ବଦା ସିଏ ଚିନ୍ତା କରିଥାଏ, ପ୍ରଭୁ ଯେଉଁ ବାଟରେ ନେବେ ମୁଁ ସେଇ ବାଟରେ ଯିବି। ଆସନ୍ତୁ, ସେଇ ଭକ୍ତ ତାଙ୍କର ପ୍ରଭୁଙ୍କୁ କରୁଥିବା ବିଶ୍ୱାସରେ ଅନେକ କିଛି ଆପଣଙ୍କ ସମ୍ମୁଖରେ ପ୍ରକାଶ କରିବେ। କ'ଣ ଆପଣଙ୍କ ନାଁ?
ମୋ ନାଁ ଲିପକ ଭାରତୀ, ମୁଁ ଭୁବନେଶ୍ୱରରୁ ଆସିଛି।
ଲିପକ ଭାରତୀ, କ'ଣ କରୁଛନ୍ତି?
ମୁଁ ପାଠ ପଢ଼ୁଛି।
କେଉଁଠି?
ଭୁବନେଶ୍ୱରରେ କିମ୍ସ କଲେଜ।
କିମ୍ସ କଲେଜରେ ପାଠ ପଢ଼ୁଛନ୍ତି। ପାଠ ପଢ଼ା ଭିତରେ ଏ ଭକ୍ତିଭାବ ପୁଣି ଜଗନ୍ନାଥଙ୍କ ପ୍ରତି କେବେଠୁ, କାହାଠୁ ଅନୁପ୍ରାଣିତ ହେଲେ ଯେ ଜଗନ୍ନାଥ ହେଉଛନ୍ତି ବାସ୍ତବରେ ସେଇ ଜଗନ୍ନାଥ, ଯିଏକି ତାଙ୍କୁ ଧରିଲେ ଜୀବନର ସଫଳତା ରହିଥାଏ?
ପ୍ରଥମତଃ ମୁଁ କହିବି ଯେ ମୋ ବାବା ମାମା, ଆମର ପରିବାର ହେଉଛନ୍ତି ବ୍ରାହ୍ମଣ। ଆଉ ମୋ ବାବା ମାମାଙ୍କଠୁ ମୁଁ ପରିପ୍ରାଣିତ ହେଇଛି ଯେ ମହାପ୍ରଭୁଙ୍କ ବିଷୟରେ ସବୁ ଜାଣିଛି। ଆଉ ପ୍ରତିଟି କ୍ଷେତ୍ରରେ ମହାପ୍ରଭୁ ଆମକୁ ସାହାଯ୍ୟ କରିଛନ୍ତି, ପ୍ରତିଟି କ୍ଷେତ୍ରରେ ଆମର ସବୁ ଦୁଃଖ ନାଶନ କରିଛନ୍ତି।
ପ୍ରତି ମୁହୂର୍ତ୍ତରେ ଆପଣ ଦୁଃଖ ନାଶନ କରିଛନ୍ତି ମହାପ୍ରଭୁ। ଆପଣ ତ ବୟସ ବହୁତ କମ୍, ଏ ଦୁଃଖକୁ ଆପଣଙ୍କ ସମ୍ମୁଖୀନ ହେଇଛନ୍ତି କି ଦୁଃଖରେ?
ଦୁଃଖ ତ ବହୁତ ଅଛି ଜୀବନରେ, ବହୁତ ଭକ୍ତ ବି ଅପେକ୍ଷା କରିଛନ୍ତି, କହିଲେ ବି ସରିବ।
ନାଇଁ, ଆପଣ କୁହନ୍ତୁ, ଆପଣଙ୍କର ଗୋଟେ ଏଇ ଯୁବ ଅବସ୍ଥାରୁ ଯେତେବେଳେ ଜଗନ୍ନାଥଙ୍କ ପ୍ରତି ଭକ୍ତିଭାବ ରହିଛି, ଆଧ୍ୟାତ୍ମିକ ମାର୍ଗକୁ ଆପଣଙ୍କର ବାଛି ନେଇଛନ୍ତି, ଅନ୍ୟ ଯୁବକମାନେ, ଯୁବପିଢ଼ିମାନେ, ପଥଭ୍ରଷ୍ଟ ଯୁବପିଢ଼ିମାନେ ସେ ନିଶ୍ଚିତ ଆପଣଙ୍କ କଥାକୁ ଜାଣିବେ, ଅନୁପ୍ରାଣିତ ହେବେ, ଇଏ ସତ୍ମାର୍ଗକୁ ସେ ଆସିବେ।
ଗୋଟେ ଅନୁଭୂତି କହିବି। ଏଇ ରିସେଣ୍ଟଲି ରାକ୍ଷୀ ପୂର୍ଣ୍ଣିମାର ଆମେ ଯାଉଥିଲୁ ମାଉସୀ ଘର, ଝିଅ ଅଛି, ରାକ୍ଷୀ ବାନ୍ଧିବାକୁ। ହଠାତ୍ ମାନେ ଏପଟ ସେପଟ କଥାରେ ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ହେଇଗଲା ଯେ ସେଠୁ ପୁଣି ଜଣେ ଆସିକି ନେଇକି ଗଲେ ଘରକୁ। ଘରକୁ ଗଲେ, ରାତି ପାଇଲେ ମୋର ପୁଣି ସେମିଷ୍ଟାର ଏକ୍ଜାମ୍। ସେମିଷ୍ଟାର ଏକ୍ଜାମ୍ ଦେବି କେମିତି? ଡକ୍ଟରଙ୍କ ପାଖକୁ ଗଲୁ, ଡକ୍ଟର କହିଲେ ଗୋଡ଼ ଫ୍ରାକ୍ଚର ହେଇଯାଇଛି, ପ୍ଲାଷ୍ଟର କରିବାକୁ ପଡ଼ିବ, ପୁରା ବେଡ଼୍ ରେଷ୍ଟ, ମାସେ ପୁରା ରେଷ୍ଟ ନେବାକୁ ପଡ଼ିବ ଆପଣଙ୍କୁ। ରାତି ପାଇଲେ ଏକ୍ଜାମ୍, କେମିତି ଏକ୍ଜାମ୍ ଦେବି? ମହାପ୍ରଭୁଙ୍କ ଦୟାରୁ ରାତି ସାରା ଶୋଇଲି, ମହାପ୍ରଭୁଙ୍କୁ ବହୁତ ଡାକିଛି, ମହାପ୍ରଭୁ ମୋତେ ସାହାଯ୍ୟ କରନ୍ତୁ, ବର୍ଷେ ଏଇନା ରହିଯିବି ଯଦି କାଲି ଏକ୍ଜାମ୍ ଦେବାକୁ ନ ଯିବି, ଏକ୍ଜାମ୍ ଯଦି ନ ଦେଇପାରିବି କ'ଣ ହେବ, ବର୍ଷେ ଅପେକ୍ଷା କଲେ ବହୁତ ଅସୁବିଧା ହେବ। ଏଇଆ କହିକି ମହାପ୍ରଭୁଙ୍କୁ କାନ୍ଦି କହିଲି, ମହାପ୍ରଭୁ ତୁମକୁ ମୁଁ ଆଣ୍ଠେଇକି, ଗୋଡ଼ ଫ୍ରାକ୍ଚର ହେଇଛି, ଆଣ୍ଠେଇକି ମୁଣ୍ଡିଆ ମାରିପାରିବିନି, ଆଉ ଯଦି ତୁମେ ଥିବ ମୋ ଗୋଡ଼ ଭଲ କରିଦେବ, ମୁଁ ଆଣ୍ଠେଇକି ଯେମିତି ତୁମକୁ କାଲି ସକାଳୁ ମୁଣ୍ଡିଆ ମାରିବି। ରାତି ପାଇନି, ବିଶ୍ୱାସ କରିବେନି, ଗୋଡ଼ ପୁରା ଭଲ, ଆଣ୍ଠେଇକି ମୁଣ୍ଡିଆ ବି ମାରିଲି ମହାପ୍ରଭୁଙ୍କୁ। ବହୁତ କାନ୍ଦିଲି ମହାପ୍ରଭୁଙ୍କ ପାଖରେ, ଆମ ଘରେ ବହୁତ କାନ୍ଦିଲି। ଏକ୍ଜାମ୍ ଦେବାକୁ ମଧ୍ୟ ଗଲି, ଟିକେ ଟିକେ ପେନ୍ ହେଉଥାଏ। ତାପରେ ଡକ୍ଟରଙ୍କ ପାଖକୁ ଯେତେବେଳେ ଗଲୁ, ଡକ୍ଟର କହିଲେ କିଛି ଅସୁବିଧା ନାହିଁ, ଫ୍ରାକ୍ଚର କିଛି ନାହିଁ, କିଛି ପ୍ଲାଷ୍ଟର ଆଉ କରିବାକୁ ପଡ଼ିବନି, ଖାଲି ବ୍ଲଡ଼ ଜମିଛି, ବ୍ଲଡ଼ କାଟିଦେଲେ, ମେଡ଼ିସିନ ଖାଇଲେ ଆପଣ ବହୁତ ସୁସ୍ଥ ହେଇଯିବ, ଆଉ ନେକ୍ ବ୍ୟାଣ୍ଡରେ ଲଗେଇଦେଲେ ବହୁତ କିଛି ମାନେ କିଛି ଆଉ ଦରକାର ନାହିଁ, କମିଯିବ, ଆଉ କିଛି ପ୍ଲାଷ୍ଟର କରିବାକୁ ହିଁ ପଡ଼ିବନି। ଏଇଟା ବହୁତ ବଡ଼ ଜୀବନର ମୋର ବହୁତ ବଡ଼ ଅନୁଭୂତି।
ସୁନ୍ଦର ଅନୁଭୂତିଟିଏ ମହାପ୍ରଭୁଙ୍କର ପାଇଛନ୍ତି। ମହାପ୍ରଭୁଙ୍କୁ ସେଇ ଦିନଠୁ ଜାଣିଲେ ଯେ ପ୍ରକୃତରେ ଯେତେବେଳେ ଜୀବନର କାହା ଯାହାର କିଛି ବିପଦ ଆସେ, ପ୍ରଭୁଙ୍କୁ ଡାକିବା।
ଆଜ୍ଞା, ସେବେଠୁ ତ ମୁଁ ମହାପ୍ରଭୁଙ୍କୁ ତ ଛୋଟବେଳୁ ବି ଜାଣିଛି, ମାନେ ଆସେ ମନ୍ଦିର, ବହୁତ ବିଶ୍ୱାସ ବି କରେ, ଘର ଲୋକ ବି ସମସ୍ତେ, ନିଜକୁ ମୁଁ ସମର୍ପିତ କରିଦେଇଛି ମହାପ୍ରଭୁଙ୍କ ପାଖରେ। ଯାହା ବି ହେବ ମହାପ୍ରଭୁ ତମେ ହିଁ ବୁଝିବ, ମୋ ଜୀବନରେ ଯାହା ବି ଦୁଃଖ ସୁଖ ଭଲ ମନ୍ଦ ତମେ ହିଁ ବୁଝିବ। ମୁଁ ନିଜକୁ ସମର୍ପଣ କରିଦେଇଛି ମହାପ୍ରଭୁଙ୍କୁ।
ଏତେ କମ୍ ବୟସରୁ ତ ସମର୍ପିତ ଭାବ ଆସିବା କଥା ନୁହେଁ ଯୁବ ଅବସ୍ଥାରୁ, କେମିତି ହଠାତ୍ ଆପଣଙ୍କର ପରିବର୍ତ୍ତନ ଚିନ୍ତା ଆସିଲା, କାହିଁକି ଆସିଲା?
ଆସିଲା, ସବୁ ଦୁଃଖ ସୁଖରେ ମହାପ୍ରଭୁ ଆମର ସାଥ ଦେଇଛନ୍ତି, ଆଉ ଯେତେବେଳେ ବି ଡାକିଛି ଶୁଣିଛନ୍ତି, ଆଉ ସେଥିପାଇଁ ମହାପ୍ରଭୁଙ୍କୁ ମୁଁ ଡାକେ, ଆଉ ବିଶ୍ୱାସ ବି ମହାପ୍ରଭୁଙ୍କ ଅଛି, ଯେତେବେଳେ ଯାହା ଦୁଃଖ ସୁଖ ସବୁ ମହାପ୍ରଭୁ ଆମର ହରଣ କରନ୍ତି।
ହଉ, ମହାପ୍ରଭୁ ସେମିତି ସବୁ ଦୁଃଖକୁ ଆପଣଙ୍କର ହରଣ କରନ୍ତୁ। ଆହୁରି ଅନେକ ବାଟ ଯିବାକୁ ଅଛି ଆପଣଙ୍କୁ। ଏଇ ବିଶ୍ୱାସର ସହିତ ପ୍ରଭୁଙ୍କୁ ସାଙ୍ଗରେ ନେଇ ଯାଆନ୍ତୁ, ନିଶ୍ଚିତ ଜୀବନର ସଫଳତା ମହାପ୍ରଭୁ ହିଁ ପ୍ରଦାନ କରିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆହୁରି ଅନେକ ଭକ୍ତ, ସେଇ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, କାହିଁକିନା ଅଧେ ଭକ୍ତ ଆସିଛନ୍ତି, ଅଧେ ଭକ୍ତ ଅଛନ୍ତି ବ୍ୟାରିକେଡ଼ରେ, ପୁଣି ବର୍ତ୍ତମାନ ଆସିଲେ, ସିଏ ବି ଆସିବେ ଆପଣମାନଙ୍କ ପାଇଁ, ସେ ଭକ୍ତିର ଅନୁଭବର କଥା ପ୍ରକାଶ କରିବେ। କ'ଣ ଆପଣଙ୍କ ନାଁ?
ସରସ୍ୱତୀ ଭାରତୀ।
କୋଉଠୁ ଆସିଛନ୍ତି ଆପଣ?
ଭୁବନେଶ୍ୱର ଶିଶୁ ଭବନ।
ଭୁବନେଶ୍ୱରରୁ ଆସିଛନ୍ତି ଶିଶୁ ଭବନରୁ। କ'ଣ କହିବାକୁ ଚାହୁଁଛନ୍ତି? ଆଜି ଭକ୍ତବନ୍ଧୁମାନେ ଆପଣଙ୍କୁ ଦେଖୁଛନ୍ତି ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ, ଅନୁଭୂତି କ'ଣ କହିବେ?
ଅନୁଭୂତି, ମୋ ଜୀବନ ଭିତରେ ବହୁତ ମୁଁ ଦୁଃଖ ଇଏ କରିଛି, କିନ୍ତୁ ପ୍ରକୃତ ଯେତେ ରୋଗ କି ଯେତେ ଯାହା ଯନ୍ତ୍ରଣା ହଉ, ମହାପ୍ରଭୁଙ୍କୁ ଡାକି ଦେଇଛି। ଯେତେବେଳେ ମହାପ୍ରଭୁ ହାତ ଡାକି ଦେଇଛି, ମହାପ୍ରଭୁ ସବୁ କ୍ଷେତ୍ରରେ ଶୁଣିଛନ୍ତି ମୋ ଡାକ। ଆଉ ଇଏ ଯେଉଁ କହିକି ଗଲେ ମୋ ପୁଅ, ଆଉ ସବୁ କ୍ଷେତ୍ରରେ ଗୋଟେ ବଡ଼ ଅପରେସନ୍ ମୋର ହେଲା, ମୁଁ ଖାଲି କାଳିଆ।
ଯେଉଁ ବଡ଼ ଅପରେସନ୍ କଥା କହୁଥିଲା, ଧୀର ସ୍ଥିର ଭାବରେ କୁହନ୍ତୁ, କାନ୍ଦନ୍ତୁନି।
କାନ୍ଦିଲେ ଅସ୍ପଷ୍ଟ ହେବ, ଶୁଭିବନି। ଯେଉଁ ଘଟଣା ଘଟିଥିଲା, ଅପରେସନ୍ କଥା କହୁଛନ୍ତି, କ'ଣ ହେଇଥିଲା ଯେ ଅପରେସନ୍ ପର୍ଯ୍ୟନ୍ତ ଆପଣ ଯିବାକୁ?
ମୋର ୟୁଟ୍ରେସ୍ ଅପରେସନ୍ ହେଇଥିଲା ଆଉ ବହୁତ ଯନ୍ତ୍ରଣା ବି ହେଉଥିଲା, କିନ୍ତୁ ଏମିତି ସୁରୁଖୁରୁରେ ହେଲା ଯେ କିଛି ମୋତେ ଲାଗିଲାନି ମୁଁ ଆଜି ବେମାର ଅଛି ବୋଲି। 3 ଦିନ ଭିତରେ ଭଲ ହେଇକି ଆସିଲି, କାମଧନ୍ଦା ସବୁ କଲି। ସେଇଦିନ ଠାରୁ ମୋର ବିଶ୍ୱାସ, ମୁଁ ତ ଆଗରୁ ବିଶ୍ୱାସ କରେ, ହେଲେ ବି ସୁଦ୍ଧା ସେଇଠୁ ମୁଁ ମହାପ୍ରଭୁଙ୍କୁ ଜାଣିଲି, ମହାପ୍ରଭୁ ମୋ ପାଖେ ପାଖେ ସବୁବେଳେ ଅଛନ୍ତି।
ମହାପ୍ରଭୁ ନିଜ ପାଖରେ ଅଛନ୍ତି ବୋଲି ଏ ଦୃଢ଼ ବିଶ୍ୱାସ କେବଳ ଯେଉଁ ବିପଦ ଆସିଥିଲା ଆପଣ ସେଇଠୁ ଅନୁଭବ କରିଛନ୍ତି। ବାସ୍ତବରେ ମହାପ୍ରଭୁଙ୍କୁ ଯେତେବେଳେ ପାଇଛନ୍ତି, ସେଇ ଦିନଠୁ ସଂକଳ୍ପ ମନରେ ରଖିଛନ୍ତି ଯେ ପ୍ରଭୁଙ୍କ ପାଖ ଦର୍ଶନ କେବେ ଛାଡ଼ିବେନି।
କେବେ ଛାଡ଼ିବିନି। ସବୁବେଳେ ମୋର ବିଶ୍ୱାସ, ଯେତେ ରୋଗ ବୈରାଗ ଯାହା ବି ହଉ, ଦେହ ଖରାପ, ମୁଁ ଖାଲି ମହାପ୍ରଭୁଙ୍କୁ ହାତ ଟେକିଦେଲେ ସବୁ ସୁସ୍ଥ କରିଦିଅନ୍ତି। ସବୁ କ୍ଷେତ୍ରରେ ବି ବିପଦ ଆପଦ ଯାହା ଘର ଲୋକଙ୍କର ହୁଏ, ମୁଁ ଡାକିଦେଲା ମାନେ କାଳିଆକୁ, କାଳିଆ ମୋ ଦୁଃଖ ସବୁବେଳେ ପାଇଁ ଶୁଣେ। ମୋର ଧନ ଦୌଲତ କିଛି ନାହିଁ, ସିଏ ମୋ ପ୍ରତି ବହୁତ କରୁଣା।
ଧନ ଜନ ତ ଆବଶ୍ୟକତା ନାହିଁ ମହାପ୍ରଭୁଙ୍କ ଠାରୁ, ମହାପ୍ରଭୁଙ୍କର କରୁଣାକୁ ଟିକେ ଆବଶ୍ୟକତା। ଭକ୍ତଙ୍କର ମାଗୁଣି ମହାପ୍ରଭୁଙ୍କ ପାଖରେ ଥାଏ। ଧନ ତ ଆମେ ମାଗିଲେ ମହାପ୍ରଭୁ ଦେବେ, ଧନର ଆଶା ନାହିଁ କି ଜନର ଆଶା ନାହିଁ, କେବଳ ମହାପ୍ରଭୁଙ୍କ କରୁଣା ପାଇଗଲେ ଆପଣଙ୍କର ଜୀବନ
ସାର୍ଥକ ହବ। ସାର୍ଥକ ବି ହେଇଛି ମଧ୍ୟ। ସବୁ କ୍ଷେତ୍ରରେ ମୋ ଜଗା ମୋତେ ସାହାଯ୍ୟ କରିଛି।
ହଉ, ମହାପ୍ରଭୁଙ୍କର ସାହାଯ୍ୟ ପାଇ ଆଜି ନିଜେ ସ୍ୱୀକାର କରୁଛନ୍ତି, ମହାପ୍ରଭୁଙ୍କ ସାହାଯ୍ୟ ବିନା ଆପଣ ଚଳିପାରିବେନି। ଧନ୍ୟବାଦ ଦେବି ଆପଣଙ୍କୁ, ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆମେ ଦୁଇ ହାତ ଟେକିଦେଲେ ମହାପ୍ରଭୁ ସମସ୍ତ କାର୍ଯ୍ୟ ସିଦ୍ଧି କରିଦେଇଥାନ୍ତି। ଏ ଭକ୍ତମାନଙ୍କର ଅନୁଭୂତିର କଥାରେ ଯେତେବେଳେ ଆସିବେ ପ୍ରଭୁଙ୍କୁ କେବଳ କ'ଣ ମାଗନ୍ତୁ ବା କ'ଣ ନ ମାଗନ୍ତୁ, ଯଦି ସମର୍ପିତ ଯାଇଥିବେ, ପ୍ରଥମେ ସମର୍ପି ଯିବେ, ନିଶ୍ଚିତ ଭାବରେ ମହାପ୍ରଭୁ ସମସ୍ତ କଥା ବୁଝିଥାନ୍ତି। ଏଇ ଭକ୍ତମାନଙ୍କର ଭକ୍ତିର କଥାରେ ଆପଣ ଆହୁରି ଅନେକ କଥା ମଧ୍ୟ ଭକ୍ତମାନେ ପ୍ରକାଶ କରିବେ। କ'ଣ କହିବେ, ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ। ତାପସ ଘୋଷ।
କେଉଁଠୁ ଆସିଛନ୍ତି?
କଟକ ମାଣିଗସ ବଜାରରୁ।
କଟକରୁ ଆସିଛନ୍ତି। କଟକରୁ ଯେଉଁ ଆସିଛନ୍ତି, କ'ଣ କରୁଛନ୍ତି ଆପଣ?
ମୁଁ ପ୍ରାଇଭେଟ୍ ଜବ୍ କରୁଛି ଆଜ୍ଞା।
ଆଚ୍ଛା, ଯାହା ହଉ କର୍ମ ନିଯୁକ୍ତି ପାଇଛନ୍ତି। ଏଇ କର୍ମ ନିଯୁକ୍ତି ପାଇବା ଭିତରେ ମହାପ୍ରଭୁଙ୍କର କିଛି ଅବଦାନ ରହିଛି?
ନିଶ୍ଚୟ ନିଶ୍ଚୟ ଆଜ୍ଞା, ମହାପ୍ରଭୁଙ୍କ ବହୁତ ଅବଦାନ ଆଜ୍ଞା। ମୁଁ ପ୍ରତ୍ୟେକ ଦିନ ସକାଳେ ସୂର୍ଯ୍ୟଙ୍କୁ ପ୍ରାଣୀ ଦେଲା ବେଳେ ମୁଁ ଅରୁଣ ସ୍ତମ୍ଭକୁ ଆସି ମାନେ ମନ ଭିତରେ ଆସେ, ପୁଣି 22 5 ଆସେ, ପତିତପାବନ ମହାପ୍ରଭୁ ଆସେ। ତାପରେ ଆଜ୍ଞା ଶ୍ରୀମନ୍ଦିର ପତିତପାବନ ବାନାକୁ ପ୍ରଣାମ କରିକିରି ପୁଣି ଲକ୍ଷ୍ମୀ ନାରାୟଣଙ୍କୁ ପ୍ରଣାମ କରି ଗରୁଡ଼ ସ୍ତମ୍ଭ ଦର୍ଶନ କରି ତାର ଚତୁର୍ଦ୍ଧା ମୂର୍ତ୍ତିକି ମୁଁ ଦର୍ଶନ କରେ ପ୍ରତ୍ୟେକ ଦିନ ଆଜ୍ଞା।
ନିଶ୍ଚିତ ଭାବରେ ଯେଉଁ କଥାଟି କହିଲେ, ସୁନ୍ଦର କଥାଟିଏ କହିଲେ। ଶ୍ରୀକ୍ଷେତ୍ରକୁ ସମସ୍ତେ ଆସନ୍ତୁ ଅବା ନ ଆସନ୍ତୁ, ଏ ଭକ୍ତ ଜଣକ ଯାହା ପ୍ରକାଶ କରୁଛନ୍ତି, ମୁଁ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ପାଣି ଦେଲା ବେଳେ ବା ଜଳ ଅର୍ପଣ କଲାବେଳେ ମୁଁ ଶ୍ରୀକ୍ଷେତ୍ରର ଭାବକୁ ମନ ଭିତରେ ଚିନ୍ତା କରିଥାଏ। ଇଏ ତ ହେଉଛି ମାନସ ପଟରେ ଆମ ପ୍ରଭୁ ଶ୍ରୀକ୍ଷେତ୍ରର ଦର୍ଶନ ଆପଣ ପାଉଛନ୍ତି। ଏ ଅଭ୍ୟାସ କେତେ ଦିନ ହେଲା କଲେ?
ଆଜ୍ଞା, ମୋର 4 ବର୍ଷ 5 ବର୍ଷ ହେଲାଣି ମୁଁ ଚାଲିଛି ମୋର ଆଜ୍ଞା, ପ୍ରତ୍ୟେକ ଦିନ ଆଜ୍ଞା। ଆଉ ମୋର ଗୋଟେ ଭଉଣୀ ଅଛନ୍ତି, ତାଙ୍କ ନାଁ ଦିଦିମନି। ସିଏ ମୁଁ ସବୁଦିନ ତାଙ୍କ ଘରେ ଯାଇ ଆମେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖୁ। ମୁଁ କାଲି ବି ଆପଣଙ୍କୁ ଦେଖିଛି, ଆଉ ମୁଁ ଭାବୁଥିଲି ମୋର ଭାଗ୍ୟ ପଡ଼ିବ କି ନାହିଁ। ମୁଁ ମୋ
ନିଶ୍ଚିତ ଭାଗ୍ୟ ଆପଣଙ୍କର ପକେଇଛନ୍ତି ମହାପ୍ରଭୁ। ସୁନ୍ଦର ଅନୁଭୂତି ଟିକେ କୁହନ୍ତୁ ଆମର ଭକ୍ତ ବନ୍ଧୁମାନଙ୍କ ପାଇଁ।
ଆଜ୍ଞା, ମୋର 2014ରେ ମୋର ଗୋଟିଏ ବୋଲି ପୁଅ ଥିଲା, ତା ନାଁ ହେଉଛି ଶୁଭମ ଓମ୍। ସିଏ ହାର୍ଟ ଇଏରେ ଆଜ୍ଞା ଏକ୍ସପାୟାର୍ଡ଼ କରିଗଲା। ମୁଁ ତାପରେ ଆସିଲି ପୁରୀକି ସବୁ ତାର କର୍ମ କରିବାକୁ। ଭିତରେ ଗଲି ବ୍ରାହ୍ମଣ ଭୋଜନ ଦେବାକୁ। କେମିତି କ'ଣ ଯାଇଛି, ମୋର ଗୋଟିଏ ବୋଲି ପୁଅ। ମୁଁ ବ୍ରାହ୍ମଣ ଭୋଜନ ଦେବା ସମୟରେ ମୁଁ ଅନ୍ୟ ବ୍ରାହ୍ମଣମାନଙ୍କୁ ଟିକେ ଦେଖିଲି ଆଜ୍ଞା, ମୁଁ କାହାକୁ ଦେବି? ମୋର ମନ ଭିତରେ ଗୋଟେ ଆସିଲା କେଉଁ ବ୍ରାହ୍ମଣଙ୍କୁ ଦେବି। କିନ୍ତୁ ସାର୍ ଏମିତି ଦେଖୁ ଦେଖୁ ମୁଁ ହଠାତ୍ ଏମିତି ଆନନ୍ଦ ବଜାରରେ ଛିଡ଼ା ହେଇଛି ଆଜ୍ଞା, ମୋ ପଛରେ ଜଣେ କାନ୍ଧରେ ହାତ ପକେଇ ଜଣେ ଡେଙ୍ଗା ହେଇକି ବ୍ରାହ୍ମଣ, ତାଙ୍କ ମୁହଁ ଆଜ୍ଞା ଗୋଲ ଭଳିଆ ନୁହେଁ, ସ୍କୋୟାର ସାଇଜ୍ ଭଳିଆ। କହିଲେ, ପୁଅ କ'ଣ ପାଇଁ ଅପେକ୍ଷା କରୁଛ? ମୁଁ କହିଲି, ମୁଁ ବ୍ରାହ୍ମଣ ଭୋଜନ ଦେବି। ନା କ'ଣ ପାଇଁ କି? ମୁଁ କହିଲି, ଆଜ୍ଞା ମୋ ପୁଅ ଚାହି ଯାଇଛି, ମୁଁ ତାଙ୍କ ପାଇଁ ବ୍ରାହ୍ମଣ ଭୋଜନ ଦେବି। ସିଏ ମୋ କାନ୍ଧରେ ଯେତେବେଳେ ହାତ ପକେଇଲେ, ମୋ ଦେହରେ ଗୋଟେ ଶ୍ରୀହରଣ ଆସିଲା ଆଜ୍ଞା। ମୁଁ ତାପରେ କହିଲି, ବାବା ଆପଣ କ'ଣ ଖାଇବେ? ନା ବାବା ଟିକେ ସେଇଟା ଏପଟ ଆଉ ଟିକେ ଅପେକ୍ଷା କର, ମୁଁ ତୋତେ କହିବି। ମୁଁ ସେଇଠି ଅପେକ୍ଷା କରିଥାଏ। ତାପରେ ଅନ୍ନ ଆସିଲା, ମୋତେ କହିଲା, ବାବା ମୁଁ ଏଇଠି ଖାଇବି। ମୁଁ କହିଲି, ବାବା ଏଇଠି ଖାଇବେ, କ'ଣ ଆଣିବି? ନା ବେଶୀ ଆଣିବୁନୁ ବାବା, ଅଳ୍ପ ଆଣିବୁ, ଅନ୍ନ ଡାଲି। ମୋତେ କହିଲା ଆଜ୍ଞା, ଅନ୍ନ ଡାଲି ମୟୂର ଖଟା, ଏଇ ଚାରିଟି ଜିନିଷ ଆଣିବୁ ବାବା, ମୁଁ ଖାଇବି। ମୁଁ ସେଇଠୁ କଦଳୀପତ୍ର ଆଣିଲି, ସେଇଠି ତାଙ୍କୁ ବାବାଙ୍କୁ ବସେଇଲି। ବାବା ବସିଲେ, ଖାଇଲେ।
ତାପରେ କହିଲେ, ବାବା ଟିକେ ପାଣି ଆଣିଥାନ୍ତୁ। ମୁଁ ତାପରେ ଗଲି ଆଜ୍ଞା, ସେଇଠି ପାଣି ଜଣେ ଧୋଉଥିଲେ ସ୍ତ୍ରୀ ଲୋକ, ବହୁତ ଦୂରରେ ଟିକେ ଅଛନ୍ତି ଟାଙ୍କି ପାଖରେ। ମୁଁ ସେଠି ଗଲି, ମୁଁ କହିଲି, ମା ଟିକେ କଡ଼ୁଆ ଦେ, ମୁଁ ଟିକେ ପାଣି ଦେବି, ବ୍ରାହ୍ମଣ ଭୋଜନ ଦେଉଛି। ସେ କହିଲେ, ନାଇଁ ନାଇଁ, ମୁଁ ଦେଇପାରିବିନି, ମୁଁ ମୋର କଡ଼ୁଆ ଧୋଇକି, ସେ ବୋଧେ ବିକିବା ପାଇଁ କ'ଣ ପାଇଁ ଭଗବାନ ଜାଣୁଛନ୍ତି। ନାଇଁ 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 ନାଇଁ। ମୁଁ କହିଲି, ମା ଦେ ଦେ, କିଛି ପଇସା ଦେବି। କହିଲା, ନାଇଁ, ପଇସା ଦେଲେ ବି ମୁଁ ଦେବିନି। ତାପରେ ପଳେଇ ଆସୁଥିଲି, ସେ ମା ଜଣକ ମୋତେ କହିଲେ, ପୁଅ ଆ, ନେଇକି ଯିବୁ କିନ୍ତୁ ମୋତେ ଫେରେଇବୁ। ମୁଁ କହିଲି, ହଁ ମା, ମୁଁ ନିଶ୍ଚୟ ଫେରେଇବି। ଚାଲି ଆସିଲି, ବାବାଙ୍କୁ ଖାଇଲି, ବାବା ନିଜେ ଖାଇଲେ, ମୋତେ ବି ତାଙ୍କ ଯେଉଁ ଖାଦ୍ୟ ଖାଉଥିଲେ ତା ଭିତରୁ ମୋତେ ବି ଦେଲେ ଆଜ୍ଞା। ମୁଁ ପ୍ରସାଦ ପାଇଲି, ଏ ପାଇଲି। ଖାଇସାରିଲା ପରେ ପତ୍ର ଉଠେଇଲି, ତାଙ୍କୁ ପ୍ରଣାମ କଲି। ତାପରେ ସିଏ ମୋତେ କହୁଛନ୍ତି, ଆରେ ବାବା, ତୁ ଏ ପାତ୍ରଟା ଫେରେଇବାକୁ କହିଥିଲୁ, ଫେରେଇଲୁନୁ। ଆଜ୍ଞା ମୁଁ ସେତେବେଳେ କିଛି ଭାବିପାରିଲିନି, ଇଏ ପ୍ରଭୁ କେମିତି ଜାଣିଲେ। ମୁଁ ସେତିକିବେଳେ ଜାଣିଲି ପ୍ରଭୁ ଆସିକି ମୋ ପାଖରୁ ମୋ ହାତରୁ ପ୍ରସାଦ ପାଇଛନ୍ତି। ମୁଁ ଅନେକ ଧନ୍ୟବାଦ ଆଜ୍ଞା। କିନ୍ତୁ ଆଜି ମୋ ପୁଅ ନାହିଁ, ତଥାପି ମୁଁ ଖୁସି। ସିଏ ତାଙ୍କ ତ ବହୁତ କଷ୍ଟ ପାଉଥିଲା ଆଜ୍ଞା, ସିଏ ନେଇଗଲା। କିନ୍ତୁ ଆଜ୍ଞା ହାର୍ଟରେ ଗୋଟେ ହୋଲ୍ ଥିଲା, ତାଙ୍କୁ ମୁଁ ବାଙ୍ଗାଲୋର ନେଇଯାଇଥିଲି, ପୁଟପତି ନେଇଯାଇଥିଲି, 4 ଥର ଯାଇଛି ଆଜ୍ଞା।
କ'ଣ ହେଇଥିଲା ପୁଅର ଏମିତି?
ମୋ ମିସେସ୍ ବି ମୋ ସାଙ୍ଗରେ ଅଛି ନା।
କେତେ ବର୍ଷ ପୁଅ ହେଇଥିଲା?
ଆଜ୍ଞା 10-11 ବର୍ଷରେ ହେଇଯାଇଥିଲା, ଷ୍ଟାଣ୍ଡାର୍ଡ଼ 3ରେ ପଢ଼ୁଥିଲା ଆଜ୍ଞା। ବହୁତ ଭଲ ବୁଦ୍ଧି ତାର, ସଦାବେଳେ ଜଗତାର। ସେ ଆସିଛି ବି ପୁରୀକି ଥରେ, ତାକୁ ବୁଲେଇକି ନେଇଛି। ଏମିତି ଯାର ମୁଁ ବହୁତ ଦୁଃଖିତ, କିନ୍ତୁ ସିଏ ଯାହା କରୁଛନ୍ତି ସେଇ ମୋ ପାଇଁ ଠିକ୍। ମୁଁ ଜାଣେ ଭଗବାନ ଚଲାଉଛନ୍ତି ଏ ଦୁନିଆକୁ, ଆଉ କେହି ଚଲାଉନାହାନ୍ତି। ଜଗତର ନାଥ ଜଗନ୍ନାଥ। ହୟତ ସିଏ ଆଜି କଷ୍ଟ ପାଉଥାନ୍ତା, ମୁଁ ବି କଷ୍ଟ ପାଉଥାନ୍ତି। ସିଏ ନେଇଯାଇଛନ୍ତି, କିନ୍ତୁ ଭଲରେ ରଖିଛନ୍ତି। ଆଉ ମୋତେ ବି ବହୁତ ତା ସାନ୍ତ୍ୱନା ଦେଉଛନ୍ତି ଯେ ପ୍ରଭୁ ତୁ ବ୍ୟସ୍ତ ହନା, ଯେମିତି ପ୍ରଭୁ ଯାହା ଇଚ୍ଛା କରିବ ମୁଁ ସେଇଥିରେ ରାଜି।
11 ବର୍ଷର ପୁଅକୁ ହରେଇ ଦେବା ପରେ ତଥାପି ମହାପ୍ରଭୁ ଯାହା କରିଛନ୍ତି ଠିକ କରିଛନ୍ତି, କାରଣ ମହାପ୍ରଭୁ ଯାହା କରନ୍ତି ଠିକ କରନ୍ତି। ଏତେ ବଡ଼ ଯେଉଁ ଭାବନା, ବାପା ହେଇକି ମା ହେଇକି ବାପା ଆଗରେ ପୁଅ ପଳେଇଲା, ଏ ଭକ୍ତିଭାବ କମିଲାନି, ବିଶ୍ୱାସ ଦୃଢ଼ ବିଶ୍ୱାସ ହେଇଗଲା ମହାପ୍ରଭୁ ଯାହା କରିଛନ୍ତି ଠିକ କରିଛନ୍ତି। ଏ ଶବ୍ଦ କେମିତି ଆସିଲା ଆପଣଙ୍କ କଣ୍ଠରୁ?
ନିଶ୍ଚୟ ଆଜ୍ଞା, ମୁଁ ଗୋଟେ ବାଲିଯାତ୍ରାର ଗୋଟେ ଧାନର ଜଗନ୍ନାଥ କିଣିଥିଲି। ଆଜି ବି ତାଙ୍କ ଗୋଡ଼ରେ ତୁଳସୀ ଦେଲାବେଳେ ମୁଁ କହିଲି, ପ୍ରଭୁ ମୁଁ ଯାଉଛି ତୋ ପାଖକୁ, ତୁ ମୋତେ ଯାହା କହ ଇଚ୍ଛା। ଆଜି ଏତେ କଷ୍ଟରେ ଆସିକି ବି ତଥାପି ତାଙ୍କର ମୋ ସ୍ତ୍ରୀ ମୋତେ ବ୍ୟାରିକେଡ଼ରେ କହୁଛି ତମେ କହିବ, ତମେ କହିବ। ମୁଁ କହିଲି ଦେଖ ତା ଇଚ୍ଛା, ସିଏ ଦେଲେ କହିବି, ନ କହିଲେ କହିବି। ଏଇ ମନରେ ଏଇଟା ଭାବିକି ଆସିଥିଲି ଆଜ୍ଞା, ବହୁତ ଦିନ ଆଗରୁ ଆପଣଙ୍କୁ ଦେଖେ ମୁଁ ଟିଭିରେ।
ନିଶ୍ଚିତ ଭାବରେ ସେଇ ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତୁ, ପ୍ରଭୁଙ୍କର କୃପା ପାଆନ୍ତୁ। କର୍ମ ଭିତରେ ରହିକି ବି ଘର ଭିତରେ ମହାପ୍ରଭୁଙ୍କୁ ଯେତେବେଳେ ଅନୁଭବ କରୁଛନ୍ତି, ସେ ହିଁ ପ୍ରଭୁଙ୍କର କୃପା। ମାନସ ପଟରେ ସେମିତି ଯେଉଁ କହିଲେ, ସୂର୍ଯ୍ୟଙ୍କୁ ପାଣି ଦେଲା ବେଳେ ପ୍ରଭୁଙ୍କର କ୍ଷେତ୍ରକୁ ମନେ ପକାନ୍ତି, ପ୍ରଭୁଙ୍କୁ ମନେ ପକାନ୍ତି, ସେମିତି ମନେ ପକାନ୍ତୁ, କୃପା ପାଆନ୍ତୁ। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ପ୍ରଦାନ କରିବି।
ମୋର ଜଣେ ଦିଦିମନି ଅଛନ୍ତି, ଭାରି ସୁନ୍ଦର ଭଉଣୀଟେ, ସେ ଆପଣଙ୍କୁ ବହୁତ ପସନ୍ଦ କରନ୍ତି, ଠାକୁରଙ୍କୁ ବହୁତ ଅବିବନ୍ଧ ବି ସେ ଦେଖୁଥିବେ ମୋତେ। ସେ ଚାହିଁଛନ୍ତି ଆପଣଙ୍କ ଅନୁଭୂତିରେ ଆସି ଏଇଠି ଟିକେ ତାଙ୍କର ଅନୁଭୂତି କହିବେ।
ନିଶ୍ଚିତ ନିଶ୍ଚିତ ନିଶ୍ଚିତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରତ୍ୟେକ ଭକ୍ତମାନଙ୍କୁ ଆମେ ସ୍ୱାଗତ କରିଥାଉ ଆମର ଏ କାର୍ଯ୍ୟକ୍ରମକୁ, କାରଣ ଏ ଭକ୍ତିର କାର୍ଯ୍ୟକ୍ରମ, ଏ ଭକ୍ତଙ୍କ କାର୍ଯ୍ୟକ୍ରମ। ଭକ୍ତମାନେ ହିଁ ଭକ୍ତିର କଥା କୁହନ୍ତି, ଭକ୍ତମାନେ ହିଁ ପ୍ରଭୁଙ୍କର କଥା କହନ୍ତି। କାରଣ ଭକ୍ତ ସିଏ ପ୍ରଭୁଙ୍କ ପାଖକୁ ଆସିଥାନ୍ତି, ଆଉ କାହା ପାଖକୁ ଆସିନଥାନ୍ତି। ଅନ୍ତର ଭିତରେ, ହୃଦୟ ଭିତରେ ପ୍ରଭୁଙ୍କର ଦର୍ଶନ ହିଁ ତାଙ୍କର ଏକମାତ୍ର ଲକ୍ଷ୍ୟ ଥାଏ। ଆଉ ମହାପ୍ରଭୁ ମଧ୍ୟ ସେଇ ଦର୍ଶନ ସହିତ ତାଙ୍କୁ ଅନୁଭବ ମଧ୍ୟ ପ୍ରଦାନ କରିଥାନ୍ତି। ଆସନ୍ତୁ ସେଇ ଭକ୍ତମାନଙ୍କୁ ଆମେ ପୁନର୍ବାର ସ୍ୱାଗତ କରିବା, ଆଉ ଏକ ଅନୁଭୂତିରେ ପ୍ରଭୁଙ୍କୁ ଅନୁଭବ କରିବା। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ ଜିତୁ ଦାସ। ମୁଁ ସୁଦୂର କେନ୍ଦୁଝର ଆନନ୍ଦପୁର ଶାଳପଡ଼ା, ଯେଉଁଠି ଆରମ୍ଭରୁ ପୋଖରୀ ଶେଷରେ ପୋଖରୀ, ସେ ମଝିରେ ମୋର ଗାଁ। ଆଉ ମୁଁ ବିଗତ ଦିନରେ ଆସିଥିଲି। ମୋର ଆଜି ମୁଁ ଏତେ ଜଗନ୍ନାଥ ଟିଭିଙ୍କୁ ଏତେ ପ୍ରଶଂସା କରୁଛି, ଆଉ ଆପଣଙ୍କୁ ଏତେ ପ୍ରଶଂସା କରୁଛି, କର୍ତ୍ତୃପକ୍ଷଙ୍କୁ ପ୍ରଶଂସା କରୁଛି, କାହିଁକି ନା ପୁନର୍ବାର ସୌଭାଗ୍ୟ ପାଇଛି ମୁଁ ଆଜି ପଦେ ଅଧେ କହିବା ପାଇଁ।
ନିଶ୍ଚିତ ଭାବରେ ଆରମ୍ଭରେ ପୋଖରୀ, ଶେଷରେ ପୋଖରୀ, ଗାଁ ମଝିରେ ଆପଣଙ୍କର ଘର। କବିତା ଲେଖନ୍ତି ନା ଲେଖାଲେଖି କରନ୍ତି?
ମୁଁ ଜଣେ ଆକ୍ଚୁଆଲି ନୃତ୍ୟ ଗୁରୁ, ଆଉ ବିଭିନ୍ନ ଆଡ଼େ ଯାଇଛି। ଆପଣଙ୍କୁ ଜଗନ୍ନାଥ ଟିଭି ଦେଖିଲା ବେଳକୁ ମନ କଲ୍ଲୋଳିତ ହୁଏ, ଆଉ ପ୍ରତ୍ୟେକ ଦିନ ମୋ ମା ବସି ଜଗନ୍ନାଥ ଟିଭି ଦେଖେ। ଆଉ
ନିଶ୍ଚିତ ସେ ମାଙ୍କ ପାଇଁ ଆଉ ଟିକେ ମା ଖୁସି ହୁଅନ୍ତୁ। ପୁଅ ଆସି ଜଗନ୍ନାଥଙ୍କର ପଦାରବିନ୍ଦରେ ଶ୍ରୀକ୍ଷେତ୍ରରେ କିଛି ଅନୁଭୂତିର କଥା କହୁଛି, ମା ଯଦି ଦେଖୁଥିବେ ନିଶ୍ଚିତ ଭାବରେ ଖୁସି ହେବେ। ଅନୁଭୂତିଟିଏ କ'ଣ ଏମିତି କୁହନ୍ତୁ ଯେମିତି ମାଙ୍କ ହୃଦୟକୁ ପାଇବ ଆଉ ଅଗଣିତ ଭକ୍ତବନ୍ଧୁମାନଙ୍କୁ ପାଇବ।
ମୋର ଅନୁଭୂତି ତ ଅନେକ ଅଛି। ଏଇ ନିକଟର ଅନୁଭୂତି ହେଇଛି ଯେ ମୋ ମା ଯେତେବେଳେ କାର୍ତ୍ତିକ ମାସ କରିବାକୁ ମୁଁ କହିଲି ଯେ ମା ତୁ ଏ ବର୍ଷ ପୁରୀ ଯାଇପାରିବୁନି, ତୋ ଦେହ ଭଲ ରହୁନି, ଆଉ ତୋର ହାର୍ଟ ଅଛି, ଆଉ ଡାଇବେଟିସ୍ ଅଛି, ସବୁ ଅଛି। ସେ ମନ ମାରି ଦେଇଥିଲା। ଆଉ 7 ଦିନ ପୂର୍ବରୁ ହଠାତ୍ ମୋତେ କାହିଁ ଗୋଟେ ମାନେ ବିଚଳିତ ଲାଗିଲା। ମୁଁ ଗୋଟେ କାର୍ଯ୍ୟକ୍ରମ କରୁଛି, କରିକି ଫେରିଲା ବେଳେ ମୋତେ ଟିକେ ନିଦ ଲାଗିଯାଇଛି। ଆଉ ଜଗନ୍ନାଥ କହିଲେ, ରେ ଅବୋଧ, ମାଆକୁ ତୁ କେବେ ଅଟକାନା, ତୁ ବା ଗାଁକୁ ଭଲ ପାଉ, ତୁ ଗାଁକୁ ଭଲ ପାଉ ମାନେ ତୋ ମାଆକୁ ଭଲ ପାଉ, ତୁ ମୋ କତିକି ଛାଡ଼। ମୋ ମା ଏ କାର୍ତ୍ତିକ ପୂର୍ଣ୍ଣିମାରେ ମାନେ ଚାଲି ନପାରୁ ବା ତାର ହାର୍ଟ ଥାଉ, ପ୍ରୋବ୍ଲେମ୍ ଯାହା ଥାଉ, ମୁଁ ଜଗନ୍ନାଥଙ୍କୁ ଡାକିଲି, ମୋ ମା ବହୁତ ଭଲ ଅଛି ହେଲା। ଆଉ ସେ ଯେତେବେଳେ ଜଗନ୍ନାଥଙ୍କ ନିକଟରେ ଆସୁଛି, ଆପେ ଆପେ ମୋତେ ପଳେଇ ଆସୁଛି। ମୁଁ କହିଲି, ମା, ଏତେ ଭିଡ଼ ତୁ କେମିତି ଯାଉଛୁ? କାରଣ ଆରେ ପୁଅ, ମୁଁ ଏତେ ଭିଡ଼ ଥିଲେ ବି ମୋତେ ଜଗନ୍ନାଥ ନେଇଯାଉଛନ୍ତି। ଆଉ ଗୋଟେ ବଡ଼ କଥା ଭାଇନା ଯେ ମୁଁ ନିକଟରେ ଦିଲ୍ଲୀ ଯାଇଥିଲି। ଦିଲ୍ଲୀ ଗଲାବେଳେ ଯେତେବେଳେ ଦେଖିଲି ଏତେ କଳାକାର ଅଛନ୍ତି, ଆମେ କେତେବେଳେ କାର୍ଯ୍ୟକ୍ରମ ପାଇବୁ, ମନ ମାରିଦେଲୁ। 2 ଘଣ୍ଟା ବସିଲା ପରେ ପିଲାମାନେ ଅତିଷ୍ଠ ହେଇଗଲେ। ମୁଁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ, ଯଦି ପ୍ରକୃତରେ ମୁଁ ଓଡ଼ିଆର ପୁଅ ହେଇଥିମି, ତୋର ଗୋଟିଏ ସୁପୁତ୍ର ହେଇଥିମି, ମୋ ପିଲାମାନଙ୍କୁ ଯଦି ଭଲ ପାଉ, ଆଉ ମୋ ଏଇ ନୃତ୍ୟଶିଳ୍ପ ତ ଦେବଦାସୀ ମାନେ ତୋର, ମାନେ ବିଶ୍ୱାସ କରିବେନି, ଜଗନ୍ନାଥଙ୍କ କୃପାରୁ ମାନେ ସାଙ୍ଗେ ସାଙ୍ଗେ ଗୋଟିଏ ମିନିଟ୍ ଭିତରେ ମୁଁ ଏମିତି ଭାବନା ଡାକିଛି, ଗୋଟିଏ ମିନିଟ୍ ଭିତରେ କହିଲେ, ଭାଇ ଆପଣ ଆସନ୍ତୁ ଆଜ୍ଞା, ଆପଣଙ୍କର ଆପଣ ନୃତ୍ୟ କରି ଘରକୁ ଯିବେ। ମୁଁ ସେଇଠୁ ଚିନ୍ତା କଲି ଯେ ପ୍ରଭୁ ମୋର ମୋ ପାଖାପାଖି ଅଛନ୍ତି, ପ୍ରଭୁ ମୋ ପରିବାର ଭିତରେ ଅଛନ୍ତି। ତେଣୁ ଅନେକ ଅନୁଭୂତି ମଧ୍ୟରେ ପ୍ରଭୁଙ୍କୁ ମୁଁ ଜଡ଼ିତ କରିଛି, ମୋ ପରିବାର ସହିତ ଏକାନ୍ତ କରିଛି, ଆଉ ଏଇ ଭାବାବେଗ ସହିତ ମୁଁ ମଧ୍ୟ ଏକାନ୍ତ ହେଇଛି ଯେ ମୁଁ ମାନେ ଯେତେ ଯୋଉଠି ଥିଲେ ବି ମୁଁ ଆଗେ ମୁଁ କାହାକୁ ପୂଜା ନ କଲେ ବି ଜଗନ୍ନାଥ ମୁଣ୍ଡିଆ ମାରେ, ମୋ ବାପା ସ୍ୱର୍ଗ ରହିଲେ ବି ଫଟୋଟି ମୁଣ୍ଡିଆ ମାରି ମୁଁ ଘରୁ ବାହାରିଥାଏ।
ପ୍ରଗାଢ଼ ବିଶ୍ୱାସ ଭକ୍ତି ତ ରହିଛି, ବାନ୍ଧି ଦେଇଛନ୍ତି ଭକ୍ତିର ଭାବରେ ମହାପ୍ରଭୁଙ୍କୁ। କାରଣ ଭକ୍ତ ପାଖରେ ବନ୍ଧା ପଡ଼ନ୍ତି କେବଳ ପ୍ରଭୁ, ଆଉ ସଂସାରରେ କୌଣସି ଶକ୍ତି ନାହିଁ ମହାପ୍ରଭୁଙ୍କୁ ବାନ୍ଧିବା ଭଳି। କେବଳ ଭକ୍ତ ହିଁ ବାନ୍ଧିପାରେ ତାର ଭକ୍ତିର କଥାରେ ଏବଂ ଆଖିର ଲୁହରେ ମହାପ୍ରଭୁ ବାନ୍ଧି ହେଇଯାଆନ୍ତି। ଦେବଦାସୀର କଥା ଯେତେବେଳେ ଉଠେଇଛନ୍ତି, ମହାପ୍ରଭୁ ସେଇଠି ବାନ୍ଧି ହେଇଛନ୍ତି। କାରଣ ଦେବଦାସୀ ସହିତ ମହାପ୍ରଭୁଙ୍କର ଯେଉଁ ପରମ୍ପରା ନିଶ୍ଚିତ ଭାବରେ ଶ୍ରୀକ୍ଷେତ୍ରରେ ଥିଲା। ବର୍ତ୍ତମାନ ତ ଆପଣ ନୃତ୍ୟକୁ ପରିବେଷଣ କରୁଛନ୍ତି, ନୃତ୍ୟ ମାଧ୍ୟମରେ ମହାପ୍ରଭୁଙ୍କୁ ସେବା ଦେଉଛନ୍ତି। ନୃତ୍ୟ ଯେଉଁଠି ହେଲା, ସଙ୍ଗୀତ ଯେଉଁଠି ହେଲା, ମହାପ୍ରଭୁ ସେଠି ଉପସ୍ଥିତ ରୁହନ୍ତି। କାରଣ ସଙ୍ଗୀତ ବ୍ରହ୍ମ ବୋଲି ଆମେ ଯାହାଙ୍କୁ କହିଛେ। ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଗୋଟେ ପୁସ୍ତକ ପ୍ରଦାନ କରିବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ। ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ ଯେତେବେଳେ ବଖାଣି ବସନ୍ତି, ସେତେବେଳେ ସେଇ ସୂତ୍ରରୁ ଆସିଥାଏ ଭକ୍ତିର ଭାବ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, କିଭଳି ଭାବରେ ପ୍ରଭୁଙ୍କୁ ସେ ପାଇଛନ୍ତି। ଜୟ ଜଗନ୍ନାଥ। କ'ଣ କହିବେ, ଆପଣଙ୍କ ନାଁ?
ମୋ ନାଁ ରାକେଶ ନାୟକ, ଖୋର୍ଦ୍ଧା ତାପଙ୍ଗ ଝିଙ୍କିଝାରୀରୁ ଆସିଛି।
ତାପଙ୍ଗ ଖୋର୍ଦ୍ଧାରୁ ଆସିଛନ୍ତି। ଯେତେବେଳେ କ୍ଷେତ୍ରକୁ ଆସିଲେ, ଆପଣ ଆସିଲେ, ହାତ ଟିକିଏ ଟେକିଲେ, କୋଉଟା ଠିକ? ହାତ ଟେକିଲେ?
ଆଜ୍ଞା।
ଅଳ୍ପ ଟେକିଲେ?
ନାଇଁ, ଜୟ ଜଗନ୍ନାଥ।
ଯେତେବେଳେ ବି ଆସିବେ, ସମ୍ପୂର୍ଣ୍ଣ ରୂପେ ଯେତେବେଳେ ହାତ ଉଠିବ, ମହାପ୍ରଭୁ ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ ହାତକୁ ଧରିବେ। ହଉ, କ'ଣ ହଠାତ୍ କାହିଁ ଏମିତି କ୍ଷେତ୍ର କଥା ମନେ ପଡ଼ିଗଲା?
ମୁଁ ତ ହଠାତ୍ ବି ନୁହଁ, ମାନେ ମୁଁ ମାସକୁ ଭଗବାନ ଏମିତି ମୋତେ ଇଏ କରିଛନ୍ତି ଯେ ମାନେ ଜଗନ୍ନାଥଙ୍କ ପାଖରେ କ'ଣ ମୋର ଅଛି ଡୋରି ଏମିତି ଲାଗୁଛି ଯେ ମୁଁ ଜାଣିପାରୁନି। ମାସକୁ ଯେମିତି ହେଲେ ଥରେ ଦୁଇଥର ଚାରିଥର ଏମିତି ମୁଁ ମାସକୁ ଆସୁଛି। ଭଗବାନଙ୍କ ପାଖରେ ମୋର ଏତେ ମାନେ କ'ଣ ନିବିଡ଼ତ ହେଇଯାଇଛି ସମ୍ପର୍କ, ମାନେ ମୁଁ ବି ଜାଣିପାରୁନି। ମୋତେ ଯିଏ ବି ଦେଖୁଛି କହୁଛି କେତେ ଥର ତ ପୁରୀ ଯାଉଛୁ। ମୁଁ କହିଲି ଜଗା ପାଖରେ ମୋର ଅଛି ଭାବ କ'ଣ ମୁଁ ଜାଣିନି, ମୁଁ ତ ଆସୁଛି ଆଉ ମାନେ ପଇସା ଥାଉ ପାଖରେ ନଥାଉ କେମିତି କୁଆଡ଼ୁ ଯୋଗାଡ଼ ହେଇଯାଉଛି, ମୁଁ ଆସୁଛି ହାରି। ଏବେ ଆସିକି ରିସେଣ୍ଟ 3 ଦିନ ତଳେ ଯାଇଛି, ପୁଣି ଏଇଠି ଆସିଛି ହାରି। ମାନେ ସବୁବେଳେ ଆସୁଛି, ଦେଖୁଛି ଜୟ ଜଗନ୍ନାଥ ଟିଭି ଦେଖୁଛି। ମୁଁ କେଉଁଦିନ କହିବା ପାଇଁ କି ମୋତେ ସୁଯୋଗ ମିଳିନଥିଲା, ଆଜି କିନ୍ତୁ ସୁଯୋଗ ମିଳିଛି, ମୁଁ ବହୁତ ଖୁସି।
ଅନେକ ବାର ଶ୍ରୀକ୍ଷେତ୍ରକୁ ଆସିକି ଅନୁଭବ କଥା ଚିନ୍ତା କରିଛନ୍ତି କହିବା ପାଇଁ। ଆଜି ଯେତେବେଳେ ମହାପ୍ରଭୁ ସୁଯୋଗ ଦେଇଛନ୍ତି, ନିଶ୍ଚିତ ଭାବରେ କ'ଣ ରହିଛି ଏମିତି କିଛି ଅନୁଭୂତି ଅଧିକ ଆଗ୍ରହ ଥିଲା କହିବା ପାଇଁ?
ମୁଁ ତ ଜଗନ୍ନାଥଙ୍କୁ ବହୁତ ମାନେ ଛୁଆବେଳୁ ତ ଜାଣିଛି ଜଗନ୍ନାଥ ଅଛନ୍ତି, କିନ୍ତୁ ମୋ ଅନୁଭୂତି କ'ଣ ଥିଲା ନା ମୁଁ ମାନେ ସେମିତି ଭାବିନଥିଲି ମୋ ପ୍ରଭୁ ମାନେ ମୋତେ କ'ଣ ଗୋଟେ ସାହାଯ୍ୟ କରିବେ କି କ'ଣ ମୋତେ, ମୁଁ ଜାଣିନଥିଲି। ମୋ ଭଉଣୀ ଯାଇଥିଲା ହାରି ସେତେବେଳେ, ତା ସେ ଭଲ ପାଇକି ପଳେଇଥିଲା। ତାକୁ ବହୁତ ଆମେ ଚେଷ୍ଟା ପ୍ରଚେଷ୍ଟା ବହୁତ କରିଛୁ, ବହୁତ ଆଡ଼େ ଖୋଜା ମାନେ ଜ୍ୟୋତିଷ ଆଡ଼େ ସବୁ ମାନେ ସବୁଆଡ଼େ ଚେଷ୍ଟା କଲା ପରେ ବିଫଳ ହେଇଗଲୁ। କେଉଁଆଡ଼ୁ କିଛି ମାନେ ମିଳିଲାନି, ମାନେ ସନ୍ଧାନ ମିଳିଲାନି କେଉଁଠି ସେ ଅଛି କ'ଣ। ମାନେ ଏମିତି ଦିନେ ରାତିରେ ଶୋଇଛି ମୁଁ ଭଗବାନଙ୍କୁ ଡାକିକି ମୁଁ କହିଲି ପ୍ରଭୁ କ'ଣ ଏତେ ଦିନ ତ ହେଲାଣି ମିଳୁନି, ଖାଇବା ନା ପିଇବା ସବୁ ଆମର ବଣା ହେଇଗଲାଣି, ମିଳୁନି ତାକୁ। ତାପରେ ଏମିତି ହେଇକି ରହିଛି। ସକାଳ ମାନେ ସେଦିନ ରାତିରେ ମୁଣ୍ଡିଆ ମାରି ଶୋଇଛି ପ୍ରଭୁଙ୍କ ଇଚ୍ଛାରେ, ମାନେ ଭଗବାନଙ୍କୁ ଡାକିକି। ସକାଳ ତା ଆଡ଼ୁ ସିଏ ଆମକୁ ମେସେଜ କଲା, ତା ଆଡ଼ୁ ସିଏ ମେସେଜ କଲା। ମୁଁ ସେଇ ଦିନଠୁ ଜାଣିଦେଲି ଯେ ପ୍ରଭୁ କେଉଁଠି ନା କେଉଁଠି ଅଛନ୍ତି, ଆମକୁ ସାହାଯ୍ୟ କରିବା ପାଇଁ ଅଛନ୍ତି। ସେଇଠୁ ସେଇ ଦିନଠୁ ମୁଁ ଏତେ ଭଲ ପାଇଯାଇଛି ପ୍ରଭୁଙ୍କୁ ଯେ ମାନେ ମୁଁ ବି ଜାଣିପାରୁନି ମୁଁ କେତେ ଜଲ୍ଦି କେତେବେଳେ ଆସିକି ପହଞ୍ଚୁଛି ପୁରୀରେ, କେତେବେଳେ ଯାଉଛି କ'ଣ। ଭଗବାନ ପୁରା ମୁଁ ପୁରା ମାନେ ଆଉ ଜଗନ୍ନାଥଙ୍କୁ ଦେଖିଦେଲେ।
ଯେତେବେଳେ ଜଗନ୍ନାଥଙ୍କ ପାଇଁ ଏତେ ଆପଣ ବ୍ୟାକୁଳ ହେଉଛନ୍ତି, ସେ ମହାପ୍ରଭୁଙ୍କର ଲୀଳା, ବୟସ ବହୁତ କମ୍ ଅଛି କିନ୍ତୁ ଜଗନ୍ନାଥଙ୍କ ଭକ୍ତିରେ ଭାବ ଅଧିକା ଅଛି। ଯେତେବେଳେ ଭଉଣୀର କଥା କହିଲେ ନିରାଶ ହେଇକି ପ୍ରଭୁଙ୍କୁ ରାତିରେ ଡାକିକି ଶୋଇଛନ୍ତି, ତା ପରଦିନ ଭଉଣୀ ଫୋନ ତା ଆଡ଼ୁ ସିଏ କରୁଛି,
ତା ଆଡ଼ୁ ଫୋନ୍, ତା ଆଡ଼ୁ ମେସେଜ ସିଏ କରୁଛି ଯେ ମୁଁ ଅଛି ଏଇ ଜାଗାରେ, ମାନେ ଜାଗା ନା କହୁନି କିନ୍ତୁ ମୁଁ ଅଛି। ମୁଁ ଆମେ ସେଇଠୁ ଟିକେ ମନଟା ଟିକେ ଶାନ୍ତି ମିଳିଲା, ଯାହା ଅଛି ଯାହା ମାନେ ଖବରଟା ତ ପହଞ୍ଚିଗଲା। ତା 5 ଦିନ 6 ଦିନ ଟିକେ ମୁଁ ତା ପାଖରେ ଯାଇ ପହଞ୍ଚିଗଲି, ସେଇଟା ମୋର ବହୁତ ବଡ଼ ଅନୁଭୂତି। ଆଉ।
ଆଉ ମାନେ ସେଇଠୁ ମୁଁ ଭଗବାନଙ୍କୁ ମୁଁ କେବେ ମାନେ ମନରୁ, ମୋର ମନରୁ ତ ବାହାରୁନି। ଆଉ
ଯେତେବେଳେ ପୁରୀ ଆସୁଛନ୍ତି, ଶ୍ରୀକ୍ଷେତ୍ର ଆସୁଛନ୍ତି, ଆପଣଙ୍କର ଭକ୍ତିଭାବ ଅଛି କି ନାହିଁ ସେ କଥା ଜାଣିନାହାନ୍ତି, କାହିଁ ଆସୁଛି ସେ କଥା ଜାଣିନାହାନ୍ତି, କିନ୍ତୁ ପୁରୀ ଆସିଯାଆନ୍ତି, ଦର୍ଶନ କରିକି ଯାଆନ୍ତି। ଏ ଦର୍ଶନ ଯେତେବେଳେ କରନ୍ତି, କୌଣସି ତ ମନ ଭିତରେ ପ୍ରଶ୍ନ ମହାପ୍ରଭୁଙ୍କ ପାଇଁ ଆପଣ ରଖିନାହାନ୍ତି ବୋଲି କହୁଛନ୍ତି, ନିଷ୍କାମ କାମନା ମନ ଭିତରେ ନାହିଁ। ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି କିଛି ମନେ ପଡ଼େନି?
ଯେତେବେଳେ ଦର୍ଶନ କରେ ଖାଲି ଆଖି ଯଦି ଆଖି ଆଖି ମିଶିଯିବ, ଆଖିରୁ ଲୁହ ହିଁ ବାହାରିଯାଏ, ଆଉ କିଛି ବାହାରେ, ଆଉ କିଛି ଜାଣେନି। ମୁଁ ଭଗବାନଙ୍କୁ କିଛି ବି ଦିଏନି। ମୁଁ ଯେତେବେଳେ ଆସେ ସମସ୍ତେ ତୁଳସୀ ମାଳ, ନଡ଼ିଆଟି ହଉ, କଦଳୀଟି ଯାହା ଦେଉଛନ୍ତି, ମୁଁ ସେମିତି କିଛି ଆଜି ଯାଏଁ ଦେଇନି। ମୁଁ ଆସୁଛି, ପ୍ରଭୁଙ୍କୁ ଦର୍ଶନ କରୁଛି, ମୁଁ ଦେବି କ'ଣ? ତାଙ୍କର ତ ସବୁ ଅଛି, ମୁଁ କ'ଣ ଦେବି? ମୁଁ ବି କ'ଣ ମାଗିବି ଯେ ତାଙ୍କୁ? କିଛି ମାଗିବାର ନାହିଁ। ମୁଁ ଖାଲି ଭଗବାନଙ୍କୁ ଡାକୁଛି, ସେଇ ତାଙ୍କ ଧାମକୁ ଆସୁଛି, ଦର୍ଶନ କରୁଛି, ଅବଢ଼ା ଟିକେ ଖାଉଛି, ଯାଉଛି, ସେତିକି। ମୋ ଆଉ କିଛି ମୋର ମାନେ ମୁଁ ଭଗବାନଙ୍କ ପାଖରେ କିଛି ଆଉ ମାନେ ମାଗୁନି, ଭଗବାନ ମୋତେ ଦେଇ ଦେଇଛନ୍ତି ସବୁ।
ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆପଣଙ୍କୁ। ଏ ଭାବ ଥାଉ, ଭଲ ଭାବରେ ରହିଛନ୍ତି, ଭାବଗ୍ରାହୀଙ୍କ ଅନୁଭବ କରୁଛନ୍ତି, ମହାପ୍ରସାଦ ପାଇବାର ସୁଯୋଗ ପାଉଛନ୍ତି, କ୍ଷେତ୍ର ଆସିବାକୁ ସୁଯୋଗ ମହାପ୍ରଭୁ ଦେଉଛନ୍ତି। ଥାଉ ସେମିତି ଭକ୍ତିଭାବ ପ୍ରଭୁଙ୍କ ପାଖରେ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଆସିଯାଆନ୍ତି, କେବଳ ଦର୍ଶନର ଅଭିଳାଷ ଥାଏ, ଦର୍ଶନ କରିବି, ମହାପ୍ରସାଦ ସେବା କରିବି, ମହାପ୍ରଭୁଙ୍କୁ କିଛି ମାଗିବି ନାହିଁ। ମାଗିବି କ'ଣ, ଦେବି କ'ଣ ତାଙ୍କୁ? କିଛି ବି ଦେବି ନାହିଁ, କେବଳ ଆଖିର ଦୁଇ ବୁନ୍ଦା ଲୁହ ତାଙ୍କୁ ଦେଇକି ଯିବି। ଆଉ ସେଇ ଦୁଇ ବୁନ୍ଦା ଆଖିର ଲୁହରେ ଚିନ୍ତା କରିଥାନ୍ତି ଭଗବାନ ସେଇ ଭକ୍ତର ଲୁହ କଥା, କାହିଁକି ସେ ଲୁହ ନିଗିଡ଼େଇଛି ବା କାହିଁକି ସେ ଲୁହ ମୋତେ ଦେଇକି ଯାଇଛି। ତାର ସମସ୍ୟା ଯାହା ଥାଉ ନା କାହିଁକି, ପ୍ରଥମେ ମହାପ୍ରଭୁ ତାର ସମାଧାନର ପନ୍ଥା ବତେଇ ଦେଇଥାନ୍ତି। ଆସନ୍ତୁ, ପ୍ରଭୁଙ୍କୁ କିଏ ନ ଧରିଛି? ଆଉ ପ୍ରଭୁଙ୍କୁ ନ ଧରିଲେ ମଧ୍ୟ ତ୍ରାହି ନାହିଁ। ସଂସାର ଭିତରେ ଯଦି ଆମେ ବଞ୍ଚିବା, ଏ ଭବସାଗର ଉଦ୍ଧାର ହେବା, ବିନା ପ୍ରଭୁଙ୍କର କୃପାରେ କେବେ ବି ଉଦ୍ଧାର ହେଇପାରିବା ନାହିଁ। କ'ଣ କହିବେ ମା, ଆପଣଙ୍କ ନାଁ କ'ଣ?
ସରୋଜିନୀ। ସରୋଜିନୀ ପାତ୍ର।
ସରୋଜିନୀ ପାତ୍ର, କୋଉଠୁ ଆସିଛନ୍ତି?
ଜୟପୁର ଆସିଛି, କୋରାପୁଟ ଜୟପୁର।
କୋରାପୁଟ ଜୟପୁର। ହଉ, କୋରାପୁଟ ଜୟପୁରରୁ ଆସିଛନ୍ତି, ଅନୁଭୂତି କହିବେ, ଚିନ୍ତା କରିକି ଆସିଛନ୍ତି।
ମୁଁ ବହୁତ ଦିନ ଭାବିଥିଲି ତାଳିଆ ଜାଳି ବୋଲି, ହେଇପାରୁନଥିଲା। ପ୍ରଭୁଙ୍କର ଦୟା ହେଲା, ଏ ବର୍ଷ ବେଶୀ ମନ ଥିଲା ମଧ୍ୟ।
ହଉ, ଯଦି ପ୍ରଭୁଙ୍କର ଦୟା ହେଇଛି, ଅନୁଭୂତି କୁହନ୍ତୁ, କ'ଣ ହେଇଥିଲା ଘଟଣା, ମହାପ୍ରଭୁ କାହିଁକି ଆପଣଙ୍କୁ ଦୟା କଲେ?
ମୋର ବେଶୀ ଇଚ୍ଛା ଥିଲା କରିବା ପାଇଁ, ଘରେ କରିକି ବୋଲିଥିଲି, ଗତ ବର୍ଷ ହେଇପାରିଲାନି। ଏ ବର୍ଷ ଜଣେ ସୁବିଧା ମୋତେ ଡାକିଲେ, ତାଙ୍କ ସାହାଯ୍ୟରେ ଆସିକି ମୁଁ ଏ ବର୍ଷ ମୋର ମନୋକାମନା ପୂର୍ଣ୍ଣ କଲେ। ଏ ବର୍ଷ ତାଳିଆ ଜାଳିବି ଆଉ ଉଦ୍ୟାପନ ବି କରିଦେବି। ଜଗନ୍ନାଥଙ୍କର ସବୁ ଦୟା।
ହଉ, କାଳିଆର ଦୟା ଆପଣ ପାଆନ୍ତୁ, ଧନ୍ୟବାଦ ଦେବି। କାଳିଆର ଦୟା ପାଇଁ ସମସ୍ତେ ଆସିଥାନ୍ତି। ନିଶ୍ଚିତ ଭାବରେ ଯେଉଁ ଦୟାକୁ ପାଇବା ପାଇଁ ତାଙ୍କୁ ଅପେକ୍ଷା କରିବାକୁ ପଡ଼ିଥାଏ। କରୁଣା, ଦୟା, ସାନ୍ନିଧ୍ୟ ମହାପ୍ରଭୁଙ୍କର ନହେଲେ ତ ଜୀବନର ମାନେ କିଛି ନାହିଁ। ଏ ଜୀବନ ନିରର୍ଥକ, ଏ ଜୀବନ ବ୍ୟର୍ଥ। ଜୀବନର ସଫଳତାର ସାର୍ଥକତା ପାଇଁ ପ୍ରଭୁଙ୍କର କୃପା କରୁଣା ନିହାତି ଦରକାର। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। କ'ଣ କହିବେ, ଆପଣଙ୍କ ନାଁ?
ମୋ ନାଁ ବିଳାସିନୀ ପରିଡ଼ା। ମୁଁ ନୟାଗଡ଼ ଜିଲ୍ଲା ଇଟାମାଟି ଗ୍ରାମ ପାଖରୁ ଆସିଛି, ନୂଆ ଗାଁରୁ।
ଇଟାମାଟି ନୟାଗଡ଼ରୁ ଆସିଲେ, ଅନୁଭୂତି କହିବେ ତ ନିଶ୍ଚିତ। ଦର୍ଶନ କରିଛନ୍ତି ନା ଯିବେ ଦର୍ଶନ କରି?
ଦର୍ଶନ କରିଛି।
କରିକି ଫେରିଛନ୍ତି? ଯାହା ତାହେଲେ କୁହନ୍ତୁ ନିର୍ଦ୍ୱନ୍ଦ୍ୱରେ ଭଲ ଭାବରେ କ'ଣ ଅନୁଭବ ପାଇଛନ୍ତି ଜଗନ୍ନାଥଙ୍କର, କୁହନ୍ତୁ।
ଜଗନ୍ନାଥଙ୍କ ପରେ ତ ବହୁତ ଅଛି। ଜଗନ୍ନାଥ ସ୍ୱୟଂ ଜଗତର ନାଥ। ମୁଁ ଆଉ ଅଧିକ କିଛି କହିପାରୁନି, କିନ୍ତୁ ଏମିତି ଦୟାଳୁ ଠାକୁର ସିଏ, ଯିଏ ଭକ୍ତି ଭାବରେ ଡାକେ ତା ଭକ୍ତି ନ ଶୁଣିବାର ତାଙ୍କର ଆଉ ଇଏ ନାହିଁ। କିନ୍ତୁ ବହୁତ ଶୁଣନ୍ତି ସିଏ, ବହୁତ ଇଏ କରନ୍ତି, ନ କହିବା କଥା ବି କହିଦିଅନ୍ତି ଯେ ତୁ ଏଇଟା ଇଏ କରେ ବୋଲି। ମୋ ପୁଅ ଛୋଟିଆଟିଏ ହେଇଥିଲା, 3 ବର୍ଷର ଛୁଆ। ମୁଁ ଥରେ ଆସିଥିଲି ନୟାଗଡ଼ରୁ ଏଇଠିକି ଆସିଥିଲି, ରଥଯାତ୍ରା ଭିଡ଼। କିନ୍ତୁ ସେଇଦିନ ସିଏ କ'ଣ କଲା ନା, ଆମେ ପଇଡ଼ କିଣିକି ପିଇଲୁ, ପଇଡ଼ ସ୍ଥାନରେ ତାକୁ ଛାଡ଼ି ଦେଇକି ପଳେଇଲୁ। ଛାଡ଼ି ଦେଇକି ଯେତେବେଳେ ହାତ ଖସିଗଲା ପଳେଇଲୁ, କେଉଁଠି ଆଉ ପୁଅକୁ ପାଇଲୁନି। ଖୋଜି ଖୋଜି ମାଉସୀ ମା ମନ୍ଦିରଠୁ ଏଇଠିକି ପୁଣି ଆହୁରି ଆସିଲୁ। ଆସିଲା ବେଳକୁ ପୁଅ କାନ୍ଦୁଛି, ପୁଅ କାନ୍ଦୁଛି ଯେ ମୋତେ ଛାଡ଼ିକି ସବୁ କୁଆଡ଼େ ପଳେଇଲେ। ସିଏ ଥାଇ କହୁଛନ୍ତି ତୁ ସୂଚନା କେନ୍ଦ୍ରକୁ ଯା, ତାଙ୍କୁ ସେଇଠି ଖୋଜିଲେ ତୁ ପାଇବୁ। ସେ ପୁଅ ଆମେ ଖୋଜିକି କାନ୍ଦିକି ବିକଳ ହେଉଛି। ମୁଁ ଯେ କହୁଛି ଜଗା, ମୁଁ ତୋ ପାଖକୁ ଆସିଛି, କିନ୍ତୁ ମୋ ପୁଅକୁ ନ ପାଇଲେ ମୁଁ ଆଉ ଫେରିବିନି। ମୁଁ ଏଇ ତୋରି ସମୁଦ୍ରରେ ଝାସ ଦେଇଦେବି, କିନ୍ତୁ ଆଉ ଫେରିବିନି। ଏତିକି କହିକି ମୁଁ ଆସୁଛି, କାନ୍ଦି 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 ଆସୁଛି। ହଠାତ୍ ଯେଉଁ ପଇଡ଼ ଦୋକାନଠି ଆମ ଯେଉଁ ପଇଡ଼ ଭାଇଟି ବିକୁଥିଲେ, ତାଙ୍କ ପାଖରେ ମୋ ପୁଅ ଥାଏ। ସିଏ କାନ୍ଦୁଥାଏ ଯେ ମୋ ବାପା ବୋଉ ଛାଡ଼ିକି ମୋତେ କୁଆଡ଼େ ପଳେଇଲେ। ସିଏ ଥାଇ କହୁଛି, ଏ ପୁଅ ତୁ ଏଠି ଠିଆ ହୁଅ, ସୂଚନା କେନ୍ଦ୍ରକୁ ଯା। ନା ମୁଁ କେଉଁଠି ଜାଣିଛି, ଛୋଟ ଛୁଆଟେ, ମୁଁ କେଉଁଠୁ ଜାଣିଛି, କ'ଣ କହିବି?
ସିଏ ଥାଇ କହୁଛି, ତୋ ନାଁ କ'ଣ? ନା ମୋ ନାଁ ଶ୍ରୀକାନ୍ତ ପରିଡ଼ା, ମୁଁ ନୂଆ ନୟାଗଡ଼ ଜିଲ୍ଲା ଇଟାମାଟି ପାଖରୁ ଆସିଛି। ନା ତୁ ସେଇଠିକି ଯା କହିବୁ। ଏମିତି କହିକି ସିଏ ହେଠୁ ଇଏ କରୁଛି। ସିଏ ହେଠୁ ଏତିକି ବେଳକୁ କହିଲା ବେଳକୁ ମୁଁ ଯାଇକି ତାକୁ ଧରି ପକେଇଲି। ଧରି ପକେଇଲି, ଦେଖୁନୁ ସିଏ ହେଠୁ କହୁଛି, ବୋଉ ତୁ ମୋତେ ଛାଡ଼ି ଦେଇକି କୁଆଡ଼େ ପଳେଇଲୁ? ମୁଁ କହିଲି କୁଆଡ଼େ ଯାଇନି ଧନ, ତୁ କେଉଁଠୁ ଖସିଗଲୁ ମୁଁ ଆଉ କିଛି ଜାଣିନି। କିନ୍ତୁ ସେଇ ଗୋଟାକ ହେଉଛି ଜଗାର ଇଏ, ମୋତେ ସେଇ ଫେରେଇ ଦେଇଛି। ଆଜି ସେଇଆ କହୁଛି, ମୋ ପୁଅକୁ ଜଗନ୍ନାଥ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ଆଉ କିଛି ମାଗୁନି ତାକୁ।
ନିଶ୍ଚିତ ଭାବରେ ପୁଅର ଅନୁଭୂତି କଥା ଯେତେବେଳେ ମନ ଥିଲା, ସେଦିନର ଘଟଣା ଶ୍ରୀକ୍ଷେତ୍ରରେ ଯଦି ପୁଅକୁ ନ ପାଇଥାନ୍ତେ, ସମୁଦ୍ରରେ ଝାସ ଦେଇକି ଆଉ କ୍ଷେତ୍ରରୁ ଫେରି ନଥାନ୍ତେ। ଅଭିମାନ କଲେ ମହାପ୍ରଭୁଙ୍କ ଉପରେ।
କିନ୍ତୁ ମହାପ୍ରଭୁଙ୍କ ପାଖରେ ଅଭିମାନ କଲି, ସିଏ ମୋତେ କିନ୍ତୁ ମୋ ପୁଅକୁ ଫେରେଇ ଦେଇଛନ୍ତି। କିନ୍ତୁ ସେଇଦିନ ମୋର ଗୋଟେ ଭଗବାନଙ୍କ ପ୍ରତି ଇଏ ଅଛି, ମୁଁ ଯାହା କେତେବେଳେ ଆସୁଛି କ'ଣ ବୋଲି ମୁଁ କିଛି ଜାଣୁନି। ଏହିନୁ କହୁଛି କାଳିଆ ପାଖକୁ ଯିବି, ନାଇଁ ମୁଁ ଯିବିନି, ନା ନା ମୁଁ ଯିବି, ତମେ ମୋତେ ନାହିଁ କଲେ ବି ମୁଁ ଯିବି। ମୁଁ ଯାଇ କହିକି ପଳେଇ ଆସୁଛି, କିନ୍ତୁ ଶୁଣୁନି, ମୁଁ କାହାରି କଥା ଶୁଣୁନି।
ପ୍ରଭୁଙ୍କ କଥା ଯେତେବେଳେ ମନରେ ଆସେ, କାହା କଥା ଆଉ ମାନନ୍ତିନି ଆପଣ, କେବଳ ପ୍ରଭୁଙ୍କୁ ଦର୍ଶନ କରିବେ। ହଉ, ଏ ଭାବ ଥାଉ, ପ୍ରଭୁଙ୍କୁ ଦର୍ଶନ କରିବାର ଅଭିଳାଷ ନିଶ୍ଚିତ ଭାବରେ ମନରେ ରହିବା ଦରକାର। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ସେଇ ଭକ୍ତଙ୍କୁ ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା। ତାଙ୍କର ଆଉ ଜଣେ ଭକ୍ତ ଅଛନ୍ତି, ସେ ଭକ୍ତିର କଥାକୁ ପ୍ରକାଶ କରିବେ। କ'ଣ କହିବେ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଜୟ ଜଗନ୍ନାଥ। ବର୍ଷା ପ୍ରଧାନ, କଟକରୁ ଆସିଛି।
କଟକରୁ ଆସିଛନ୍ତି। ଆଜି ଜଗନ୍ନାଥଙ୍କର ଦର୍ଶନ କରିବାକୁ ଯାଉଛନ୍ତି।
ଆସିଲୁଣୁ, କରିସାରିଲୁଣୁ। ସାହାଣ ମେଳା ଦେଖିଲୁ କାଲି, ଆଜି ବି ସକାଳେ ଦର୍ଶନ କରିସାରିଲୁଣୁ। ଅଇକା ଅବଢ଼ା ଖାଇକି ଯିବୁ ଘରକୁ, 4ଟା ବେଳକୁ ପଳେଇବୁ।
ମହାପ୍ରସାଦ ପାଇବା ପରେ ଘରକୁ ଯିବେ। ଦର୍ଶନ କାଲିଠୁ କରୁଛନ୍ତି। ଅନେକ କଥା ମହାପ୍ରଭୁଙ୍କୁ କହିସାରିବେଣି ନା ଆଉ ଅଛି କିଛି କଥା କହିବା ପାଇଁ?
ସବୁ କହିଦି, ସିଏ ତ ଅନ୍ତର୍ଯାମୀ, ତାଙ୍କୁ ଆଉ କ'ଣ କହିବାକୁ ପଡ଼ିବ।
ଅନ୍ତର୍ଯାମୀ ସବୁ ଜାଣନ୍ତି, ତାଙ୍କୁ କହିବାକୁ କିଛି ପଡ଼େନି। ହଉ, ତେବେ ଆପଣଙ୍କର ଅନୁଭୂତି କ'ଣ କୁହନ୍ତୁ। ସିଏ ଯଦି ଜାଣିଛନ୍ତି, ଆଜି ଆସିଛନ୍ତି ଆପଣ ଅନୁଭୂତି କହିବା ପାଇଁ, କ'ଣ ଅନୁଭୂତି ଟିକେ କହିବେ ଭକ୍ତବନ୍ଧୁମାନଙ୍କ ପାଇଁ?
ଅନୁଭୂତି କ'ଣ, ପରିବେଶ ବହୁତ ଦୂଷିତ ହେଲାଣି। ସମସ୍ତଙ୍କୁ ମୋର ଅନୁରୋଧ, ଗଛ ପ୍ରଚୁର ପରିମାଣରେ ଲଗାନ୍ତୁ।
ନା, ସିଏ ତ ଭଲ ବାର୍ତ୍ତା ଦେଲେ, ଗଛର ଆବଶ୍ୟକତା ସମସ୍ତେ ଅନୁଭବ କରୁଛନ୍ତି। ଜଗନ୍ନାଥଙ୍କୁ ନେଇ ଅନୁଭୂତି ଗୋଟେ କୁହନ୍ତୁ।
କାଲି ପୁରା ଗୋଡ଼ ଖରାପ ଥିଲା, ମୁଁ ଭାବିଲି ଦର୍ଶନ କରିପାରିବିନି, ଆଉ ଏମିତି ଦର୍ଶନ କଲି ଯେ ମୁଁ ଜମା ସାହାଣ ମେଳା ଦେଖିନଥିଲି, କାଲି ପ୍ରଥମ ଦେଖିଲି, ଦର୍ଶନ କଲି। ଜଗନ୍ନାଥ କହିଥିଲି ଟିକେ ପାଖରୁ ଦେଖିବି ବୋଲି, ସେ ଦେଖେଇଦେଲେ ପାଖରୁ ପୁରା। ଆଉ
ସାହାଣ ମେଳାରେ ପାଖରୁ ଦର୍ଶନ କରିକି ଆପଣ ଆନନ୍ଦ ପାଇଛନ୍ତି। କେତେ ଥର ପୁରୀ ଆସିଲେଣି?
ମୁଁ ମୋର ଗଣତି ହିସାବ ନାହିଁ।
ହିସାବ ରଖନ୍ତିନି। ଏତେ ଥର ପୁରୀ ଆସିଲେଣି ଆପଣ। ଅନେକ ଭକ୍ତ ଆମର ଭକ୍ତିର କଥା କହୁଛନ୍ତି, ଅନୁଭବ କଥା କହୁଛନ୍ତି, ଆପଣ ଏତେ ଦିନ ଆସିକି କିଛି ଅନୁଭବ ପାଇଲେନି, ଗୋଟିଏ କହିପାରୁନାହାନ୍ତି?
ସବୁ ଅନୁଭୂତି ତାଙ୍କ ଇଚ୍ଛା, ସବୁ କରୁଛନ୍ତି, ସବୁ ମୋର ପୂର୍ଣ୍ଣ କରୁଛନ୍ତି, ଛୁଆ ପିଲାଙ୍କୁ ମଣିଷ କରୁଛନ୍ତି, ସବୁ କରୁଛନ୍ତି। ଆଉ
ହଉ, ପ୍ରଭୁ ମଣିଷ କରିଛନ୍ତି, ଧନ୍ୟବାଦ ଦେବି। ପ୍ରଭୁଙ୍କ ପାଖରେ ଆମେ ଯେତେବେଳେ ନିଶ୍ଚିତ ଭାବରେ ରହିବା, ସେଇ ପ୍ରଭୁ ଆମ କଥା ବିଚାର କରନ୍ତି। କାରଣ ପ୍ରଭୁଙ୍କ ପାଇଁ ଆମେ, ପ୍ରଭୁଙ୍କୁ ନେଇ ଆମେ, ଏ ଭାବ ପ୍ରତ୍ୟେକ ଭକ୍ତ ମନ ଭିତରେ ରଖିଥାନ୍ତି। ଆସନ୍ତୁ, ଭକ୍ତ ଆହୁରି ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବେ। କ'ଣ ଆପଣଙ୍କର ନାଁ କୁହନ୍ତୁ?
ସବିତା ପ୍ରଧାନ। ମୁଁ ଆସିଛି ସୁମଣାରୁ, ସୁମଣା ବାଲିପାଟଣା ବ୍ଲକ।
ବାଲିପାଟଣା ବ୍ଲକରୁ। ଆଜି ମହାପ୍ରଭୁଙ୍କର ଯେତେବେଳେ ଦର୍ଶନ ପାଇଁ ଆସିଛନ୍ତି, ଆପଣ ଚିନ୍ତା କରିଛନ୍ତି ଗୋଟେ ଅନୁଭୂତି କହିବେ।
ଏବେ 2 ଦିନ ପୂର୍ବରୁ ଗୋଟେ ମାନେ ଘରର ଅସୁବିଧା ପାଇଁ ବହୁତ ମନ ଦୁଃଖ ଲାଗିଲା। ମୁଁ ମୋ ସ୍ୱାମୀକି କହିଲି କି ଆଉ ମୁଁ ଟିକେ ଯାଇକି ଦର୍ଶନ କରିବି, ବହୁତ ଭିଡ଼, ନ କରିପାରିଲେ ବି ମୁଁ ପତିତପାବନକୁ ଦେଖିକି ଆସିବି। ଅଚାନକ ତାଙ୍କର ଆଜି ସ୍କୁଲ, ଝିଅର ବି ସ୍କୁଲ, ସମସ୍ତଙ୍କର। ସେ ହଠାତ୍ ସେ ସ୍କୁଲ ପାଇଁ ପ୍ରିପେୟାର ହେଇଛନ୍ତି, କିନ୍ତୁ କହିଲେ ନାଇଁ ଚାଲ ଆଜି ଯିବା, ଦେଖିକି ଆସିବା। ମୁଁ ସେଇଠୁ ଏତେ ନିଜକୁ ଆଉ କୋଉ ବି ସମ୍ଭାଳି ପାରିଲିନି। ଯା ଆଉ ଭଗବାନ ବି ଅଛନ୍ତି, କିଛି ବି ନହେଲେ ତ ପତିତପାବନଙ୍କୁ ତ ଦର୍ଶନ କଲେ ମନରେ ଶାନ୍ତି ମିଳିବ। ଆଉ ଯେତେବେଳେ ବି ଦୁଃଖ ଆସେ, ଜୟ ଜଗନ୍ନାଥ ସ୍ୱାମୀ କହିଦେଲା ପରେ
ସେଇ ଯୋଉ ଦୁଃଖ ବେଳେ ଜୟ ଜଗନ୍ନାଥ ସ୍ୱାମୀ ଆପଣ କୁହନ୍ତି, ଦୁଃଖଟା କ'ଣ ଅଛି ଆମେ ଜାଣିଲେଣି। ଦୁଃଖ ଅଛି, କାହାକୁ ଦୁଃଖ ନାହିଁ? ମୋତେ ଦୁଃଖ ନାହିଁ, ସମସ୍ତେ ଦୁଃଖରେ ରହିଛନ୍ତି। ଦୁଃଖର ଘଟଣା ଥିବ ନିଶ୍ଚିତ, ସେ ଘଟଣାଟି ଆପଣ ଏପର୍ଯ୍ୟନ୍ତ ବି ମନେ ରଖିଛନ୍ତି, ଯଦି ଅଛି କହିଲେ।
ଅଛି ତ ଏମିତି ବହୁତ ଦୁଃଖ, କିନ୍ତୁ ଆଉ ଗୋଟେ ଅନୁଭୂତି ହେଲା, ମୁଁ ଦିନେ ମୋର ଦେବସ୍ମିତା ମ୍ୟାମ୍ ଅଛନ୍ତି ଯେଉଁ ସପ୍ଲାଇ ଇନ୍ସପେକ୍ଟର, ତାଙ୍କ ପାଖରେ ଥରେ ବସିଥିଲି।
ତାଙ୍କ ପାଖକୁ ଜଣେ ବୃଦ୍ଧଟେ ମାନେ ଠାକୁରଙ୍କ ପ୍ରସାଦ ନେଇକି ଆସିଲେ। ମୁଁ କହିଲି, ଦେଖ, ଇଏ ମ୍ୟାଡ଼ାମଙ୍କର କେତେ ଭକ୍ତି, ଜଗନ୍ନାଥଙ୍କ ପାଖରୁ ଆସୁଛି ପ୍ରସାଦ। ଏମିତି ମନେ ମନେ ଥାଏ, ତାଙ୍କ ଉପରେ ଆଶୀର୍ବାଦ ଥାଏ ଜଗନ୍ନାଥଙ୍କର। ଏମିତି ଥରେ ମୁଁ ମୋର ଗୋଟେ ପଞ୍ଚାୟତରେ ବସିଛି, ମୋ ପାଖକୁ ଜଣେ ଏଇ ଯେଉଁ ପୌଷ ମାସର ମୁଆଁ ହୁଏନି କି, ଆସିକି ଯେତେବେଳେ ହଠାତ୍ ପହଞ୍ଚିଲା, ମୁଁ ଅନୁଭବ କଲି। ମୁଁ ସେଇ ଜିନିଷଟା ଭାବିଥିଲି ମୋତେ ଦିନ ମିଳୁ, ଜଗନ୍ନାଥଙ୍କର ଏତେ କୃପା ଆସିକି ମୋତେ ଆପେ ଆପେ ହିଁ ମିଳିଗଲା। ସେଥିପାଇଁ ତ ମୁଁ ବହୁତ ଖୁସି। ମୁଁ ଜାଣିଛି ଜଗନ୍ନାଥଙ୍କର ଯେତେବେଳେ ଯାହା ମନର ଇଚ୍ଛା ଥାଏ କହେ, ସମ୍ପୂର୍ଣ୍ଣ ନହେଲେ ବି କିନ୍ତୁ ଶାନ୍ତି ମିଳେ। କେବଳ ଜଗନ୍ନାଥଙ୍କୁ ସ୍ମରଣ କରିଦେଲେ ହିଁ ମୋତେ ଶାନ୍ତି ମିଳେ।
ହଉ, ମହାପ୍ରଭୁଙ୍କର ରୂପକୁ ସ୍ମରଣ କରିଦେଲେ ଆପଣ ଶାନ୍ତି ପାଉଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଆମେ ଚିନ୍ତା କରିବା, ପ୍ରଭୁଙ୍କ କଥାକୁ ସ୍ମରଣ କରିବା, ଭକ୍ତମାନେ ଆନନ୍ଦ ପାଉଛନ୍ତି। ଦର୍ଶନରେ ଯେମିତି ଆନନ୍ଦ, ସ୍ମରଣରେ ସେମିତି ଆନନ୍ଦ, ପ୍ରତ୍ୟକ୍ଷ ଭାବରେ କ୍ଷେତ୍ରକୁ ଆସିଲେ ସେଇ ଆନନ୍ଦ। ଆନନ୍ଦର ସୀମା ନଥାଏ ଏ କ୍ଷେତ୍ରରେ। ତେଣୁ ସେଇ ପରମାନନ୍ଦଙ୍କର ଆନନ୍ଦ ପ୍ରାପ୍ତି ପାଇଁ ସମସ୍ତ ଭକ୍ତଙ୍କର ଆଗମନ ହୋଇଥାଏ ପ୍ରତ୍ୟେକ ଦିନ ଏ କ୍ଷେତ୍ରକୁ। ଅନେକ ଭକ୍ତଙ୍କ ସହିତ ଭକ୍ତିର କଥା, ଭକ୍ତଙ୍କ ଅନୁଭୂତି ଜାଣିଲେ କାର୍ଯ୍ୟକ୍ରମକୁ ରଖିବା। ପୁଣି ଥରେ ଭକ୍ତଙ୍କ ଠାରୁ ଆମେ ଯିବା ପ୍ରଭୁଙ୍କ ଭଗବାନଙ୍କ ପାଖକୁ, ଭଗବାନଙ୍କୁ ଦର୍ଶନ କରିବା ପତିତ ପାବନ ନାରାୟଣଙ୍କର ଏବଂ ସୁମଧୁର ପାରମ୍ପରିକ ଭଜନର ସହିତ। ଯିବା ପୂର୍ବରୁ ଗୋଟିଏ କଥା ସବୁବେଳେ କହିଛି, ଏବେ ବି କହିବି, କହିବା ଜୟ ଶ୍ରୀ ଜଗନ୍ନାଥ ଏବଂ ସମସ୍ତଙ୍କୁ କୁହାଇବା ଜୟ ଶ୍ରୀ ଜଗନ୍ନାଥ।